ରାଜଧାନୀର ପରିବେଶକୁ ପ୍ରଦୂଷଣରୁ ଅନେକ ମାତ୍ରାରେ ରକ୍ଷା କରୁଥିବା ଏକାମ୍ର କାନନ ଫାର୍ମରେ ସରକାର ନିର୍ମାଣ କାମ କରିବେ ବୋଲି ଜଣାପଡ଼ିବା ପରେ ପ୍ରତିବାଦ ତେଜିଛି। ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏତେ ମୂଲ୍ୟବାନ ଜଙ୍ଗଲ ସମ୍ପତ୍ତିକୁ ସଫା କରି ସରକାର କରିବେ କ'ଣ?
ଶ୍ରମିକମାନଙ୍କ ଚାକିରି ନିରାପତ୍ତା ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ଧୀରେ ଧୀରେ ବିବାଦୀୟ ହୋଇପଡୁଛି ଭୁବନେଶ୍ୱର ଏକାମ୍ର କାନନ ଫାର୍ମର ଏହି ଜମି। ସାଧାରଣ ପ୍ରଶାସନ ବିଭାଗକୁ ଏହି ଜମି ହସ୍ତାନ୍ତରକୁ ନେଇ ବିବାଦ ଘନେଇବାରେ ଲାଗିଛି।
ଏଠି ନଜର ପଡ଼ିଛି ଯେ ବଗିଚା ମାରଗୁଲି ଚୁଲିକି ଯାଉ, ଏଠି ପ୍ରଦୂଷଣ ବା ପରିବେଶ ଯେତେ ଦୂଷିତ ହେବ ହଉ, ଆମର କିଛି ଯାଏ ଆସେ ନାହିଁ। ଏ ଜଙ୍ଗଲ ଜମି ୟାକୁ ବିକ୍ରି କରିକିରି ଯେଉଁମାନେ ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି, ଆମର ଦାବି ସେମାନଙ୍କୁ ଗିରଫ କରାଯାଉ।
ଏକାମ୍ର କାନନ ଫାର୍ମରେ 10,000ରୁ ଅଧିକ ବଡ଼ ବଡ଼ ମୂଲ୍ୟବାନ ଗଛ ରହିଛି। ଉଦ୍ୟାନ କୃଷିରେ ଏହି ଫାର୍ମ ରାଜ୍ୟ ପାଇଁ ଯେତିକି ସୁନାମ ଆଣିଛି, ରାଜଧାନୀର ପରିବେଶ ରକ୍ଷା ଦିଗରେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି ଏହି ଫାର୍ମ। ଏକାମ୍ର ଫାର୍ମକୁ କେଉଁ ଉଦ୍ଦେଶ୍ୟରେ ନେଉଛନ୍ତି ରାଜ୍ୟ ସରକାର? ଜଙ୍ଗଲକୁ କାଟି କ'ଣ ନିର୍ମାଣ କରିବେ ସରକାର? ଜଙ୍ଗଲକୁ କାଟି ପ୍ଲଟିଂ କରିବେ ନାହିଁ ତ ସରକାର? ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏକାମ୍ର ଫାର୍ମର 20 ଏକର 192 ଡିସିମିଲ ଜମିକୁ ନେଇ ସାଧାରଣ ପ୍ରଶାସନ ବିଭାଗ କ'ଣ କରିବ? ପ୍ରଥମେ ସରକାର କହିଥିଲେ ଯେ ଏହି ଜମିରେ ଆବାସ ଗୃହ ନିର୍ମାଣ ହେବ, କିନ୍ତୁ ରାଜଧାନୀର ପରିବେଶ ପାଇଁ ଏତେ ମୂଲ୍ୟବାନ ଜାଗାରେ ଆବାସ ଗୃହ ବନାଇବା କ'ଣ ଏତେ ଆବଶ୍ୟକ?
ମୁଁ ତ ସେ ବିଷୟରେ ଜାଣିନି, ମୁଁ ତ ବାଲେଶ୍ୱରରୁ ଆସିଛି। ତେଣୁ ଲେଟ୍ ମାନେ ଚିଫ୍ ସେକ୍ରେଟାରୀ ସେଥିରେ ଅଫିସିଆଲ ଯେଉଁମାନେ ରେସ୍ପନ୍ସ ଦେବେ, ସେ department, concern department, chief secretary response ଦେଇସାରିଛନ୍ତି।
କିନ୍ତୁ ଅଯଥା ରାଜନୀତି କରିବା କଥା
ନାଇଁ। କୋଉଟା ଆଗ ଠିକ୍ ଆଗ ବୁଝନ୍ତୁ, ତାପରେ ତା ରେସ୍ପନ୍ସ ଦେବେ।
ବିବାଦୀୟ ଏକାମ୍ର କାନନ ଫାର୍ମର ଜମିକୁ ନେଇ ଗତକାଲି ମୁଖ୍ୟ ଶାସନ ସଚିବଙ୍କ ପକ୍ଷରୁ ପ୍ରେସ୍ ରିଲିଜ୍ ମାଧ୍ୟମରେ ସ୍ପଷ୍ଟୀକରଣ ରଖାଯାଇଛି। କୁହାଯାଇଛି, ଜୟଦେବ ବିହାର ଓ ପାଇକ ନଗର ମୌଜାରେ ଥିବା ଉଦ୍ୟାନ ବିଭାଗର ଜମିକୁ ସାଧାରଣ ପ୍ରଶାସନ ବିଭାଗକୁ ହସ୍ତାନ୍ତର କରାଯାଇଛି। ଏହି ଜମି ସହିତ ଏକାମ୍ର କାନନର କୌଣସି ସମ୍ପର୍କ ନାହିଁ ବୋଲି ମଧ୍ୟ ପ୍ରେସ୍ ରିଲିଜ୍ରେ ଉଲ୍ଲେଖ ରହିଛି।
ସରକାରୀ ହିସାବ ଅନୁସାରେ ଏକାମ୍ର ଫାର୍ମରେ 660 ଆମ୍ବ ଗଛ, 45 ନଡ଼ିଆ ଗଛ, 2000 ସପୁରୀ, 45 କାଜୁ, 76 ସପେଟା, 200 କଦଳୀ ଗଛ ସହ ବହୁ ପୁରୁଣା ଗଛ ରହିଛି। ଯଦି ଏସବୁ ଗଛକୁ କାଟି ଘର ନିର୍ମାଣ କରିଦିଆଯାଏ, ତେବେ ଏହା କେତେ ଦୂର ଠିକ୍ ହେବ ସେ ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହିତ ପରେଶ ନାୟକ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।